ଓଡ଼ିଶାର ଯାଜପୁରର ଝିଅ ମିସ୍ ୟୁନିଭର୍ସରେ ଯାଇକି ଜାଗା ପାଇ ନିଜର ଗୋଟିଏ ସ୍ଥାନ ଗ୍ରହଣ କରିଛନ୍ତି। ଏଇଟା କିଛି କାନାଡା ଟାଇଟଲ ହାସଲ କରିବା ପରେ ମିସ୍ ୟୁନିଭର୍ସର ପ୍ରତିଯୋଗିତାରେ ସେ ପାର୍ଟିସିପେଟ୍ କରିଥିଲେ। ଭିଡ଼ିଓ ମାଧ୍ୟମରେ ମୋର ଅଗଣିତ ଓଡ଼ିଶାବାସୀମାନେ ଦେଖନ୍ତୁ, ଜାଣନ୍ତୁ, ମିତାଲି ଦିଦିଙ୍କୁ ଏନକରେଜ କରନ୍ତୁ ଆଉ ତାଙ୍କୁ ଢେର ସାରା good wishes, good luck. Hello, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So friends, ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଦେଖି ଭାବୁଥିବେ ନିଶ୍ଚୟ ଯେ କିଏ ସିଏ ଯିଏ ଓଡ଼ିଆ ଝିଅ ଯାଇ ପହଞ୍ଚିଛନ୍ତି ମିସ୍ ୟୁନିଭର୍ସର ପ୍ରତିଯୋଗୀରେ। ସୋ ଫ୍ରେଣ୍ଡସ୍, ସିଏ ହେଉଛନ୍ତି ମିତାଲି ପଣ୍ଡା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ସିଏ କିଏ ଆଉ ମୁଁ ତାଙ୍କୁ କେମିତି ଜାଣିଲି ଆଉ ମୁଁ କାହିଁକି ତାଙ୍କ ବିଷୟରେ ଭିଡ଼ିଓ କରିବାକୁ ଚାହୁଁଛି। ତ ଆଗ ଆପଣମାନଙ୍କୁ ପରିଚୟ କରିଦେବାକୁ ଚାହୁଁଛି ଯେ ମିତାଲି ପଣ୍ଡା ଦିଦି ହେଉଛନ୍ତି ମୋ କଲେଜର ସିନିୟର ଦିଦି। ମୁଁ ତାଙ୍କ ସହିତ କଲେଜରେ ହିଁ ଦେଖା ହେଇଥିଲି। କଲେଜରେ ତାଙ୍କ ସହିତ ମୁଁ ରାମ୍ପ ୱାକ୍ରେ ପାର୍ଟିସିପେଟ୍ କରିଥିଲି। ଇନଫ୍ୟାକ୍ଟ ଆମର CSR ଆକ୍ଟିଭିଟିଜ୍ରେ ବି ଆମେ ଗ୍ରୁପିଜିମ୍ ହେଇକି ଗୋଟେ ବ୍ରାଞ୍ଚର ଯେହେତୁ, ତ ଆମେ ସ୍ପୋର୍ଟସ୍, କଲଚର ଆକ୍ଟିଭିଟିଜ୍ରେ ଆମେ ଗ୍ରୁପ୍ରେ ହିଁ ମାନେ କାମ କରୁଥିଲୁ। ତ ସେ ଥ୍ରୁ that ମୁଁ ମିତାଲି ଦିଦିଙ୍କୁ ଭଲ ବି ଜାଣିଛି। ତ ମିତାଲି ଦିଦି ମାନେ ଆମ ସିସିର ଥିଲେ, ପୁରା କୁଇନ୍ ଥିଲେ ଆଉ ବହୁତ ହିଁ ଗର୍ଜିୟସ୍ ସିଏ, ଇଣ୍ଟେଲିଜେଣ୍ଟ, ସ୍ମାର୍ଟ ଆଉ ବହୁତ ଚୁଲବୁଲି, ନଟଖଟି। ଷ୍ଟିଲ୍ କଲେଜ ଲାଇଫ୍ରୁ ମୁଁ ତାଙ୍କୁ ଜାଣି ଆସିଛି। After college, through the social media ମୁଁ ତାଙ୍କ ସହିତ କନେକ୍ଟ ବି ଅଛି। ସେ ବହୁତ ହି ସୁନ୍ଦର ଦେଖିବାକୁ ଯେମିତି, ତାଙ୍କ ମନଟା ବି ବହୁତ ସୁନ୍ଦର, ତାଙ୍କ ହାର୍ଟ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ simple and sober, down to earth, humble. ଯେତିକି ବି ଆମେ ସିମ୍ପଲିସିଟିର ଆଡଜେକ୍ଟିଭ୍ ଅଛି ଲଗେଇଲେ କିଛି କମ୍ ହେବନି। ସେ ଦିଦି ସତରେ ବହୁତ ହି ମାନେ ବାଇ ନେଚର୍ ବହୁତ ଭଲ। ମିତାଲି ଦିଦି ଏବେ ଅଛନ୍ତି କାନାଡ଼ାର ଟରେଣ୍ଟୋରେ ଆଣ୍ଡ ସେ କାନାଡ଼ାରେ ମିସ୍ କାନାଡ଼ା ଟାଇଟଲ୍ ହାସଲ କରିବା ପରେ ମିସ୍ ୟୁନିଭର୍ସର ପ୍ରତିଯୋଗିତାରେ ସେ ପାର୍ଟିସିପେଟ୍, ତାଙ୍କୁ ସେଇଠି ମିସ୍ ୟୁନିଭର୍ସ ଗର୍ଜିୟସ୍ର ଆୱାର୍ଡ଼ ବି ମିଳିଥିଲା। ସୋ ଆପଣମାନେ ଦେଖିପାରୁଥିବେ, ଦିଦି ଦେଖିବାକୁ କେତେ ସୁନ୍ଦର, ଚାର୍ମିଂ, ଗର୍ଜିୟସ୍ ଆଉ ସେ ସେତିକି ବି ବାଇ ନେଚର୍ ବହୁତ ହିଁ ଭଲ, ହମ୍ବଲ୍ ଆଣ୍ଡ ସିମ୍ପଲ୍। ଆଉ ଥ୍ରୁ ଦି ସୋସିଆଲ ମିଡ଼ିଆରେ ତାଙ୍କ ସହିତ ମୋର କନେକ୍ଟ ବି ଅଛି। ମୁଁ ତାଙ୍କ ସହିତ ଏଭ୍ରିଡେ ମୁଁ ତାଙ୍କ ଷ୍ଟୋରି ଫଲୋ କରି ମୁଁ ଦେଖେ ସେ ମାନେ କେମିତି ବହୁତ ଭଲ ଆସିଥିଲେ। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜରୁ ମଡେଲ୍ସ ମାନେ, ଗର୍ଜିୟସ୍ ହିରୋଇନ୍ସ ମାନେ, ସୁନ୍ଦରୀ ମାନେ, ତ ସମସ୍ତଙ୍କ ସହିତ ତାଙ୍କର ବହୁତ ଭଲ ବଣ୍ଡିଙ୍ଗ ଥିଲା। ଆଉ ସେମାନେ ମଧ୍ୟ ଫିଡ଼ବ୍ୟାକ୍ରେ ମିତା ଦିଦିଙ୍କୁ ବହୁତ ଭଲ କମ୍ପ୍ଲିମେଣ୍ଟସ୍ ଦେଇଥିଲେ, ଯାହାକି ତାଙ୍କ ଷ୍ଟୋରି ଥ୍ରୁରେ ମୁଁ ଦେଖିବାକୁ ପାଇଥିଲି। ଆଉ ବହୁତ ହିଁ ଖୁସି ଲାଗୁଛି ଏଇଟା ଦେଖିକି ଯେ ଆମ ଓଡ଼ିଶାର ଯାଜପୁରର ଝିଅ ମିସ୍ ୟୁନିଭର୍ସରେ ଯାଇକି ଜାଗା ପାଇ ନିଜର ଗୋଟିଏ ସ୍ଥାନ ଗ୍ରହଣ କରିଛନ୍ତି। ଏଇଟା କିଛି କମ୍ କଥା ନୁହେଁ। ତ ମୁଁ ଯେତେବେଳେ ତାଙ୍କୁ ଦେଖିଲି ଯେ ସେ ମିସ୍ କାନାଡ଼ା ଟାଇଟଲ୍ ହାସଲ କରିଛନ୍ତି ଆଉ ମିସ୍ ୟୁନିଭର୍ସରେ ସେ ପାର୍ଟିସିପେଟ୍ ବି କରୁଛନ୍ତି, seriously, really be proud as ସିଦ୍ଧତାର ସହିତ ଆମେ ଯଦି ଚେଷ୍ଟା କରିବା, ତାହେଲେ ସ୍ୱପ୍ନ ଦିନେ ନା ଦିନେ ସତ ନିଶ୍ଚୟ ହେବ। ବାସ୍, ସେଥିପାଇଁ ଆମକୁ କଠିନ ପରିଶ୍ରମ ସହିତ ଫୁଲ୍ ଡେଡିକେସନ୍ ଆଉ ଆମର ଇଣ୍ଟରେଷ୍ଟ, ଆମର ମେହନତ ବି ଜାରି ରହିବା ନିହାତି ଦରକାର। ଇନଫ୍ୟାକ୍ଟ ମୁଁ କହିବି ଯେ ଆଜିକାର ୟୁଥ୍ର ଗର୍ଲସମାନଙ୍କ ପାଇଁ, ସ୍ପେଶାଲି ଓଡ଼ିଆ ଗର୍ଲସମାନଙ୍କ ପାଇଁ ମିତାଲି ଦିଦି ହେଉଛନ୍ତି ଗୋଟେ ଇନ୍ସପିରେସନ୍। ଆଉ ସବୁ ଝିଅମାନଙ୍କ ଏଇଟା ନିଶ୍ଚୟ ଅଧିକାର ଅଛି, ସେମାନେ ଖୋଲା ଆଖିରେ ସ୍ୱପ୍ନ ଦେଖନ୍ତୁ ଆଉ ନିଜ ସ୍ୱପ୍ନକୁ ସତ କରିବାକୁ ଜିଦ୍ ଧରନ୍ତୁ ଆଉ ତାକୁ ପୂରଣ କରିକି ଦେଖାନ୍ତୁ। ତ ଫ୍ରେଣ୍ଡସ୍, ମିତାଲି ଦିଦିଙ୍କୁ ଦେଖିକି ସିରିୟସଲି ବହୁତ ଇନ୍ସପାୟାର ମୁଁ ବି ହେଇଛି ଯେ ନିଶ୍ଚୟ ଭାବରେ ଆମେ ଯାହା ଚାହୁଁଛନ୍ତି ତାହା ଡେଫିନେଟଲି ପାରିବା। ତ ରାସ୍ତା ଯେତେ କଠିନ ହେଲେ ମଧ୍ୟ ଆମେ ଯଦି ଆମ ଲକ୍ଷ୍ୟକୁ ଜିଦ୍ କରିକି ଧରିବା ନା, ନିଶ୍ଚୟ ସଫଳ ପାଇବା। ତ ଏଇଟା ଆମ ପାଇଁ କିଛି ଛୋଟ କଥା ନୁହେଁ। ଗୋଟେ ଓଡ଼ିଆ ଝିଅ ଯାଇକି ମିସ୍ ୟୁନିଭର୍ସରେ ପହଞ୍ଚିବାଟା ଏତେ ସହଜ ବି ନୁହେଁ। ତ ମୁଁ ବି ମୋର ଏ ଭିଡ଼ିଓ ମାଧ୍ୟମରେ ମୋର ଅଗଣିତ ଓଡ଼ିଶାବାସୀମାନେ ଦେଖନ୍ତୁ, ଜାଣନ୍ତୁ ଆଉ ମିତାଲି ଦିଦିଙ୍କୁ ଏନକରେଜ କରନ୍ତୁ ଆଉ ତାଙ୍କୁ ଢେର ସାରା ଗୁଡ୍ ୱିଶେସ୍, ଗୁଡ୍ ଲକ୍ସ, ତାଙ୍କର ଏଇ ସଫଳତାରେ ତାଙ୍କୁ କଂଗ୍ରାଟ୍ସ ବି ଜଣାନ୍ତୁ। ସୋ ମୁଁ ମୋ ଭିଡ଼ିଓ ମାଧ୍ୟମରେ ମିତାଲି ଦିଦିଙ୍କୁ କହିବି, ମିତାଲି ଦିଦି, very very congratulation for your participant in Miss Universe. That is a such a dream platform for a girls. Really, you prove that ଯେ ସ୍ୱପ୍ନ ଦିନେ ନା ଦିନେ ସତ ନିଶ୍ଚୟ ହୁଏ ଆଉ ସ୍ୱପ୍ନ ଦେଖିବା ବି କଥା। ସତରେ ଦିଦି, I am very proud of you as a Centurion girl, as a Odia girl, as a ତମ ଜୁନିୟର ମାନେ ଭଉଣୀ ହିସାବରେ। I am really very proud of you ଦିଦି। ଆଉ ମୁଁ ତ କହିବି ଯେ ଆକ୍ଚୁଆଲି ତମେ ହିଁ ଜଣେ ମାନେ ହିରୋଇନ୍। ନାରୀ କାମ କରୁଛନ୍ତି ଯେଉଁମାନେ, ସେମାନେ ତ ଜଣେ ଜଣେ ହେଉଛନ୍ତି କଳାକାର, କିନ୍ତୁ ଦିଦି, ତମେ ବି କୌଣସି ଆମର ଓଡ଼ିଆ ହିରୋଇନଙ୍କଠୁ କମ୍ ବି ନୁହଁ। ଇନଫ୍ୟାକ୍ଟ ମୋ ମତରେ ତ ତମେ ବି ଜଣେ ମାନେ ଆମ ଓଡ଼ିଶାର ଗୋଟେ ଷ୍ଟାର ଆଉ ତମେ ଆମ ଓଡ଼ିଆ ଝିଅମାନଙ୍କ ପାଇଁ ଗୋଟେ ଓଡ଼ିଆ ହିରୋଇନ୍ ବି, ଓଡ଼ିଶାର ହିରୋଇନ୍। ସୋ ଦିଦି, ହଁ ବି ଗୁଡ୍ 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 ଲକ୍। ଆଉ ତମେ ଏମିତି ସ୍ୱପ୍ନ ଦେଖି ଦେଖି ଚାଲିଥାଅ। ଆମ ସମସ୍ତଙ୍କର, ଓଡ଼ିଶାବାସୀମାନଙ୍କର ସମସ୍ତଙ୍କର ଗୁଡ୍ ୱିଶେସ୍, ଗୁଡ୍ ଲକ୍ ତମ ସାଙ୍ଗରେ ଅଛି। ଆଉ ତମେ ଆହୁରି ଲାଇଫରେ ଆଗକୁ ମାଡ଼ିଯାଅ, ଆଗେଇଯାଅ, ଏହା ହିଁ। So have a good luck ଦିଦି। ଆପଣଙ୍କ ଘରେ ଯଦି ମଧ୍ୟ ଏମିତି ଦକ୍ଷତା।
ଆଉ ଆପଣଙ୍କ ପାଖରେ ମଧ୍ୟ ଏମିତି ଦକ୍ଷତା ନାରୀମାନେ ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ ଆଉ ତାଙ୍କୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ଟାଟା, ବାଏ ବାଏ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିଦେବେ। ମୋ ପାଇଁ ନହେଲେ ନାହିଁ, ଆଟଲିଷ୍ଟ ମିତାଲି ଦିଦିଙ୍କ ପାଇଁ ତ ଗୋଟେ ଲାଇକ୍ ତ बनता है। ଆଉ ଯେତେ ମାତ୍ରା ପାରୁଛନ୍ତି ସେୟାର କରନ୍ତୁ, ତାକି ମୁଁ ଚାହୁଁଛି ଆମ ଓଡ଼ିଆବାସୀମାନେ ମିତାଲି ଦିଦିଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ତାଙ୍କର କଳା, ତାଙ୍କର କୃତିତ୍ୱ ବିଷୟରେ ଜାଣନ୍ତୁ ଆଉ ତାଙ୍କୁ ଢେର ସାରା ଶୁଭକାମନା, ଆଶୀର୍ବାଦ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ ଏମିତି ମଧ୍ୟ ସପୋର୍ଟ କରି ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye bye.